की, बोलो भारत माता की। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବୋଲୋ ଭାରତ ମାତା କି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି। ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି।
ଆମର ଦାବି, ଆମର ଦାବି।
ଯୁବକ ନିଯୁକ୍ତି ଆମର ଦାବି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ଯୁବକଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି।
ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି।
ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଉଲ୍ଟା ହେଇଗଲା।
ଆଜି ଏହି ବିଶାଳ ର୍ୟାଲିରେ ଝାରସୁଗୁଡ଼ାକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ସ୍ଥାନୀୟ ନିଯୁକ୍ତିର ଦାବି କରିବା ଉପଲକ୍ଷେ ଆଜି ଆମର ଏହି ର୍ୟାଲିର ନେତୃତ୍ୱ ନେଇଥିବା ଆମ ମାନ୍ୟବର ସାଂସଦ, ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ସାର୍ଙ୍କୁ ଅନୁରୋଧ କରିବି, ଏହି ଜନତାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ତାଙ୍କ ମୁଖରୁ କହି ସମସ୍ତଙ୍କୁ ଉଦ୍ବୋଧନ ଦେବେ ବୋଲି ମୁଁ ବିନତି କରୁଛି। ମାନ୍ୟବର ସାଂସଦ ଶ୍ରୀ ସୁରେଶ ପୂଜାରୀ। ସମସ୍ତଙ୍କୁ ଅନୁରୋଧ, ଏଠି ଆସିକି ସାମ୍ନାରେ ଠିଆ ହେବେ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଅଛି, ଏଠି ଆସିକି ସାମ୍ନାରେ ଠିଆ ହୁଅନ୍ତୁ। ଏବେ ଆମର ମାନ୍ୟବର ସାଂସଦ ଉଦ୍ବୋଧନ ଦେବେ, ଆସନ୍ତୁ।
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆଜି ଝାରସୁଗୁଡ଼ା ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ, ତାକୁ ନେଇକରି ଏତେ ଲମ୍ବା 7 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଚାଲିକି ଆସିଲେ, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ ତାଙ୍କୁ ମେମୋରାଣ୍ଡମ୍ ଦେବା ଲାଗି। ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବା। ମୁଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛେ, ଅଭିନନ୍ଦନ ଜଣାଇବା ଚାହୁଁଛେ। ଯେ ସାମିଲ ଅଛନ୍, ଇନ ମା ମାଉସୀମାନେ ବି ସାମିଲ ଅଛନ୍, ଭାଇମାନେ ବି ସାମିଲ ଲୋକମାନେ ଭାବୁଥିଲେ ଯେ କମ୍ପାନୀ ମାନେ ଆସିଲେ ଆମର ଲାଗି ଆଶୀର୍ବାଦ ହେବ, ଇନ ନିଯୁକ୍ତି ମିଳିବ, ଇନ ବେପାର ହେବ, ଇନ ଆମର ଘରର ଛୁଆକେ ନିଯୁକ୍ତି ମିଳିବ, ଇନ ଆମର ଛୁଆ ବେପାର କରିବା ଲାଗି ସୁବିଧା ହେବ। ସେଥିଲାଗି ଝାରସୁଗୁଡ଼ାର ଗରିବ ଲୋକମାନେ ତାଙ୍କର ଜମି ବି ଦେଲେ। ଆମର ଯେନ୍ ଜଲ୍ ଅଛି, ସେ ଜଲ୍ ବି ଆମେ କମ୍ପାନୀ ମାନଙ୍କୁ ଦେଲୁ, କିନ୍ତୁ ପ୍ରତିବଦଳରେ 20 ବର୍ଷ ପଛକେ ଫେରିକରି ଚାହିଁଲା ବେଳକେ ମନେ ହଉଛି ଯେ ଏଇ କମ୍ପାନୀ ମାନେ ଯେନ୍ମାନେ ଆସିଲେ, ଏମାନେ ଆଶୀର୍ବାଦ କମ ହେଲେ, ଅଭିଶାପ ବେଶୀ ହେଲେ। ସାରା ଝାରସୁଗୁଡ଼ା ଜିଲ୍ଲା ଯେତେ ପାୱାର ପ୍ଲାଣ୍ଟ ଇନ ଅଛନ୍, ବେଦାନ୍ତରୁ ଆରମ୍ଭ କରି ଓପିଜିସି ତକ୍, ଜିନ୍ଦଲରୁ ଆରମ୍ଭ କରି ଭୂଷଣ ତକ୍, ଯେତେ କମ୍ପାନୀ ଅଛନ୍, ପାୱାର ପ୍ଲାଣ୍ଟ କରିଛନ୍, ସେମାନେ ପୁରା ଝାରସୁଗୁଡ଼ାରେ ପାଉଁଶ ପାଉଁଶ କରିଦେଲେନ। ଯେନ୍ ଆଡ଼କେ ଯିବେ ପାଉଁଶ, ଯେନ୍ ଆଡ଼କେ ଯିବେ ପାଉଁଶ, ମଣିଷ ଭିତରେ ନିଶ୍ୱାସ ପେଟ ଭିତରକୁ ଯାଉଛି। ଯେନ ଚାହିଁଲେ ପାଉଁଶ ଡମ୍ପିଂ କରିଦେଲେ। ସାରା ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ଡମ୍ପିଂ ୟାର୍ଡ କରିଦେଲେନ, ଆସପଣ୍ଡ କରିଦେଲେନ। କିଛି ଦିନ ତଳେ ଯେଟା ଆମେ ପାର୍ଲାମେଣ୍ଟରେ ବି ଉଠେଇଥିଲି, ଓପିଜିସିର ଆସପଣ୍ଡ ଭାଙ୍ଗିଗଲା। ତଲେ ତଲେ କାଁ ଅଛେ, ଉପରେ ଭାଙ୍ଗଲା ମାନେ ତଲେ କାଁ ବୁଡ଼ିଯିବା, ପାଣିରେ ନାଇଁ ବୁଡ଼େ, ଆସରେ ବୁଡ଼ିଯିବା, ପାଉଁଶରେ ବୁଡ଼ିଯିବା। କାଟିକିଲାରେ ବି ହେଇଥିଲା ବେଦାନ୍ତ। ଏବଂ ଯେନ୍ଟା ଆସପଣ୍ଡ ଭାଙ୍ଗୁଛେ, ସେ ପାଣି ଫେର ଘୁଚିକରି କିଏ ମହାନଦୀକି ଯାଉଛେ, କିଏ ଆଉ କେ ନଦୀକି ଯାଉଛେ, ଆଉ କେ ନାଲାକେ ଯାଉଛେ। ଏବଂ ଥରେ ନଦୀ ନାଲାକେ ପଳେଇଗଲା ଅର୍ଥ ହଉଛି ଫେର ଜଳ ଭଣ୍ଡାରକେ ଗଲା। ଆଉ ସେ ଜଳ ଭଣ୍ଡାର ପ୍ରଧାନମନ୍ତ୍ରୀ ଯେନ୍ ଘର ଘର ଜଳ ଯୋଜନା କରିଛନ୍, ଘରେ ଘରେ ପାଣି ପହଞ୍ଚିବା ଟ୍ୟାପ୍ ୱାଟର, ସେ ପିଇବା ପାଣି ବି ବିଷାକ୍ତ ହେଇକରି ପହଞ୍ଚିବା, ଆମର ଛୁଆ ପିଲା ବେମାର ହେଇଯିବେ। ଏନ୍ତା ଏନ୍ତା ବେମାରୀ ମାନେ ଆରମ୍ଭ ହେଲାନ, ଯେନ୍ ବେମାରୀ ମାନଙ୍କର ଲାଗି ଆମକୁ ଆହୁରି ଖର୍ଚ୍ଚାନ୍ତ ହେବା ଲାଗି ପଡୁଛି। ଝାରସୁଗୁଡ଼ାକେ ପ୍ରଦୂଷଣ ମୁକ୍ତ କରାଯାଉ, ଝାରସୁଗୁଡ଼ା ପାଣି ପବନକେ ପ୍ରଦୂଷଣ ମୁକ୍ତ କରାଯାଉ। ଯେନ୍ କମ୍ପାନୀ ମାନେ ଅଛନ୍, ଯେନ୍ ଇଣ୍ଡଷ୍ଟ୍ରି ତିଆରି ହଉଛେ, ଝାରସୁଗୁଡ଼ାର ସ୍ଥାନୀୟ ଲୋକକେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଟା ହିଁ ଆଜିକାଲି ସବୁଠୁ ବଡ଼ ପ୍ରସଙ୍ଗ ହେ। ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଏବଂ ଯୁବ ନେତୃତ୍ୱ ଯେଉଁମାନେ এই କାର୍ଯ୍ୟକ୍ରମକେ ସଫଳ ଭାବେ କଲେ, ସେ ସମସ୍ତଙ୍କୁ ମୁଇଁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଦେବା ଲାଗି ଚାହୁଁଛେ।
बोलो सुरेश पुजारी जी के जिंदाबाद जिंदाबाद।
ଆଉ ଏଇଟା ବି କହିବା ଲାଗି ଚାହୁଁଛେ,
सुरेश पुजारी जिंदाबाद।
ଏଇଟା ବି କହିବା ଲାଗି ଚାହୁଁଛେ ଯେ ଯୁବକ ଭାଇମାନଙ୍କୁ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଯେଉଁମାନେ ନେତୃତ୍ୱ ଦେବେ, ସେମାନଙ୍କୁ ବି କହିବା ଲାଗି ଚାହୁଁଛେ ଯେ ଏଇଟା ଆରମ୍ଭ ଆଏ, ଶେଷ ନୁହେଁ।
ଲଢ଼େଇ ଆରମ୍ଭ।
ଆଜି କମ୍ପାନୀମାନଙ୍କୁ, ଜିଲ୍ଲା ପ୍ରଶାସନକେ, ବେଦାନ୍ତକେ, ଓପିଜିସିକେ ଧରି ନଉଛେ ଗୋଟେ ସିନେମାର ଟ୍ରେଲର ଦେଖାନୁ। ଆଜି ଯଦି ନାଇଁ ସୁଧରିବେ, ଆଗାମୀ ଦିନରେ ପୁରା ସିନେମା ଦେଖାଲେ ବି ଯୁବ ନେତୃତ୍ୱ ଅପେକ୍ଷା
ସୁରେଶ ପୂଜାରୀ, ସୁରେଶ ପୂଜାରୀ।
ଫେର ଥରେ ବହୁତ ବିଳମ୍ବ ହେଲାନ, 2ଟା ପାଖାପାଖି ହେଲାନ। ମୁଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ, କୃତଜ୍ଞତା ଜଣାଉଛେ ଆଉ ଏଇଟା ପ୍ରତି ପ୍ରାର୍ଥନା କରୁଛେ ଯେ ଆଗାମୀ ପିଢ଼ି ଲାଗି ଆମମାନଙ୍କର ବୟସ ପଳେଇଗଲାନ, ଯେନ୍ମାନେ ମୁରବୀ ସାରିଅ ଅଛନ୍ ସେମାନଙ୍କର ବି ଦିନକାଲ ସରିଗଲାନ, ଯେନ୍ମାନେ ଯୁବକମାନେ ଆଉଛନ୍, ଛୁଆମାନେ ଆଉଛନ୍, ତାଙ୍କର ଜୀବନ ସୁଚାରୁ ରୂପେ ରଖାହେଇଛି। ତାଙ୍କର ଭବିଷ୍ୟତ ଲାଗି ଇ ଲଢ଼େଇ ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେମା। ଯେତେବେଳେ ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିଜୟ ନାଇଁ ହେଇଛେ ଆଉ ବେଦାନ୍ତର ପରାଜୟ ନାଇଁ ହେଇଛେ, ସେତେବେଳେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ। ସମସ୍ତଙ୍କୁ ଫେର ଥରେ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା, ଧନ୍ୟବାଦ।
Vedanta down down, Vedanta down down.
Down, down, down.
ଜିନ୍ଦାବାଦ।
Down, down.
Down, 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 down.